ବାଡ଼ି ପଶା ବୁଢା, ଯୋଗଣିଖା ତ ରଙ୍ଗ ଛଡଉଛି।
ଏଇ।
ଏଇଠି ତମର କଣ ହେଇଛି? ତମେ ସେମିତି କାଇଁ ଏଇ, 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 ସେମିତି କାଇଁ ହଉଛ? ଏ, ସେମିତି କାଇଁ ହଉଛ? ଇଏ ବୋଦା ଭଳିଆ କାଇଁ ହଉଛ ମ? ଏଇଠି ତମକୁ କଣ ବାତ ମାଇଲା ନା କଣ ବା? ଏଇ!
ଶୁଣୁ ଶୁଣୁ, ସେ ବୁଢ଼ା ଯୋଉ ତେଲ ଦେଇଥିଲା ଜାପାନରୁ 1.5 ଲିଟର, ମୁଁ ତା ଦେହରୁ 1 ଲିଟର ଢାଳି ପଇଲି, ଆଉ ଅଧ ଲିଟରକୁ ପିଇଦେଲି।
ହେ ଭଗବାନ!
ଆଉ ଯୋଉ ବଟିକା ଦେଇଥିଲା ସବୁ ଯାକ ମୁଁ ଚୋବେଇକିରି ଖାଇଦେଲି।
ଭଗବାନ, ସେ ବୁଢା ଯାହା ଟାବଲେଟ ଯାହା ତେଲ ଦେଇଥିଲା ସବୁ ଖାଇ ଦେଇଛ, ଭଳି ହେଇ ପଡିଛ।
ଖାଇଦେଇଛି।
ହେ ମା ଜାଗୁଳେଇ ମା, ମୁଁ କଣ କରିବି? ମୋ ମରଦକୁ ଭଲ କରିଦେ ମା ଲୋ ମା। ହେ ମା ଧାକୁଲେଇ ମା, ତୁ କୁଆଡ଼େ ଗଲୁ, କୁଆଡ଼େ ଗଲୁ? ମୋ ମରଦକୁ।
ଏଇ ଇଲୋ, ଇଲୋ, ତାର କଣ ହେଇଛି କଣ?
କଣ ହେଇଛି?
ହଁ।
ତମ ଆଖି କଣ ଦିଟା କଣ ଫୁଟି ଯାଇଛି? ତମ ଦେଖା ଯାଉନି?
କଣ ହେଇଛି କଣ?
ତମେ ଯୋଉ ତେଲ ଆଉ ଟାବଲେଟ ଦେଇଥିଲ ସେ ସବୁ ବୁଳେଇ ପଡୁଛନ୍ତି, ସବୁ ଟାବଲେଟ ଖାଇ ଦେଇଛନ୍ତି।
ଏ ଚଣ୍ଡାଳ, ମୁଁ ତତେ ଗୋଟିଏ ଲେଖା ସେବନ କରିବାକୁ କହିଥିଲି, ତୁ ଚାଣ୍ଡାଳ ସବୁ ତେଲ ଏକାଥରକ ମାରି ହେଇକି ସବୁ କ୍ୟାପସୁଲ ଖାଇଦେଇଛୁ।
ହେ ମା ଧାକୁଲେଇ ମା ଲୋ ମା, ମୋ ମରଦକୁ ଭଲ କରିଦେ ମା ଲୋ ମା, ଧାକୁଲେଇ ମା ଲୋ ମା।
ଇଆଡ଼େ ସେ ଶଳାଟା ସେମିତି ହଉଥାଉ, ଚାଲେ ଆମେ ଦି ଜଣ ଗେଲ କରା କରି ହବା।
ବାଡ଼ି ପଶା ବୁଢା, ଯୋଗଣିଖା ତ ରଙ୍ଗ ଛଡଉଛି।
ଏଇ ଏଇ ଶୁଣ, ଏ ଶୁଣ, ମତେ ବୁଢା କହନା, ବୁଢା କହନା। ଜାଣିଛୁ ନା, ମାକଡ଼ ଯେତେ ବୁଢା ହବ ସେତେ ଗଛ ଚଢିବ, ଆଉ ଲଙ୍କା ଯେତେ ଶୁଖିବ ସେତେ ରାଗ ହବ।
ସେତେ ରାଗ ହବ?
ଆଉ?
ରହ, ଭଲିକି ତ ରାଗ ମୁଁ ଛଡଉଛି।
ଏଇ, ଇଏ କଣ? ଇଏ କଣ? ଏଇ, ଏଇ, ଇଏ ମତେ ଖବର। ଇଏ ଆକୁ ଧ, ଇଏ ଆକୁ ଧ, ଇଏ ମାରିଦେଲା ରେ। ଏଇ, ଉଠ।
ଯୋଗଣିଖିଆ ବେମାରିଆ ବୁଢା ଯାଇଛି। ହେ ମା ଧାକୁଲେଇ ମା ଲୋ ମା, ମୋ ମରଦକୁ ଭଲ କରିଦେଲ ମା, ମୁଁ ତୋର ସବୁ ମନୋକାମନା ପୂରଣ କରିବି ଲୋ ମା, ସବୁ ମନୋକାମନା ପୂରଣ କରିବି।
ଚାମେଲି, ତୁ କ'ଣ ସତରେ ମତେ ଭଲ ପାଉ?
ହେ ମା, ତମେ କଣ ସାଙ୍ଗେ ସାଙ୍ଗେ ଭଲ ହେଇଗଲ?
ହାଁ?
ସତରେ ଭଲ ପାଏ ମାନେ ମୁଁ ତମକୁ ବହୁତ ଭଲ ପାଏ।
ନା ମ।
ହଁ।
ଆଉ ଏମିତି କାଇଁ ହଉଥିଲୁ?
ଏମିତି କାଇଁ ହଉଥିଲି ମାନେ?
ଛାନ୍ତୁଣିରେ ପିଟୁଥିଲି, ମତେ କ'ଣ ଡାହାଣୀ ଲାଗିଥିଲା?
କେବଳ ତମରି ପାଇଁ।
କାହିଁକି?
ତମରି ପାଇଁ ମୁଁ ସେ ବୁଢା ସାଙ୍ଗରେ ନାଟକ କରୁଥିଲି।
ହଁ ହଁ।
କେବଳ ତମକୁ ମଦ ଛଡେଇବା ପାଇଁ।
ମଦ ପିଉଥିଲି ବୋଲି ସେଇଥିପାଇଁ। ଆଉ ମୁଁ ତତେ କାହିଁକି ପରୀକ୍ଷା କରୁଥିଲି ଜାଣିଛୁ?
କାହିଁକି ମ?
ଯାତ୍ରା ପାର୍ଟିରେ ବାହା ହେଇଥିଲି ତ, ତୋ ଚରିତ୍ରକୁ ମୁଁ ସେଇ ଯୁଗରୁ ସନ୍ଦେହ କରୁଥିଲି।
କିଏ କହିଲା ଯାତ୍ରାପାଟି ଝିଅ ଖରାପ?
ଖରାପ ନୁହଁ?
କିଏ କହିଲା ଯାତ୍ରାପାଟି ଝିଅମାନଙ୍କର ଚରିତ୍ର ଖରାପ? ଏ ଯାତ୍ରାପାଟି ଝିଅ ଏ ଫୁଙ୍ଗୁଳା ଦେହ ପାଇଁ ଖଣ୍ଡେ କନା ଆଉ ଏ ଭୋକିଲା ପେଟକୁ ମୁଠାଇ ଦାନା ପାଇଁ ସମସ୍ତଙ୍କ ପାଖରୁ ସ୍ନେହ ଖୋଜନ୍ତି, ଆଉ ତା ବଦଳରେ ତାକୁ ଯିଏ ଘୃଣା କରେ, ଇଏ ଚାମେଲି ତାକୁ ପୁରା।